ଶ୍ୟାମବାବାଙ୍କ ସମ୍ପତ୍ତି ଖାଉଛି କିଏ? କୋଟି କୋଟି ଟଙ୍କାର ସମ୍ପତ୍ତି ଯାଉଛି କୁଆଡ଼େ? କିଏ ନେଲା ବାବାଙ୍କ ସମ୍ପତ୍ତି? ବରଗଡ଼ ଜିଲ୍ଲାର ଭଟଲିଠାରେ ପ୍ରତିଷ୍ଠିତ ପ୍ରସିଦ୍ଧ ତଥା ସିଦ୍ଧପୀଠ ଶ୍ୟାମବାବା ବା ମାଧବ ମନ୍ଦିରର ସମ୍ପତ୍ତିକୁ ନେଇ ଏବେ ସବୁଠି ଚର୍ଚ୍ଚା। ଦିନ ଥିଲା ଶ୍ୟାମ ବାବାଙ୍କ ନାଁରେ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଥିଲା। ହେଲେ ଏବେ ସମ୍ପତ୍ତିର ତାଲିକା ନାହିଁ କାହା ପାଖରେ। ଭକ୍ତ ଦାନ ଆକାରରେ ଦେଉଥିବା ଟଙ୍କା, ସୁନା, ରୂପାକୁ ନେଲା କିଏ, ତାର ହିସାବ ବି କାହା ପାଖରେ ନାହିଁ। ମନ୍ଦିର ଦେବୋତ୍ତର ବିଭାଗ ଅଧୀନରେ ଥିଲେ ସୁଦ୍ଧା ଆୟକର ବିଭାଗ ପାଖରେ ଏନେଇ କୌଣସି ତଥ୍ୟ ନାହିଁ। ବାରମ୍ବାର ଆୟକର ବିଭାଗ ତରଫରୁ ନୋଟିସ୍ ଆସୁଥିଲେ ସୁଦ୍ଧା ଗତ 12 ବର୍ଷ ହେବ ଦିଆଯାଇ ନାହିଁ ତଥ୍ୟ। ତାକୁ ବେଖାତିର କରୁଛନ୍ତି ବର୍ତ୍ତମାନ ଟ୍ରଷ୍ଟକୁ ପରିଚାଳନା କରୁଥିବା କମିଟି।
ଏଇଟା ଲୋକଙ୍କର ଆସ୍ଥା ବିଶ୍ୱାସରେ ଲୋକ ଇନକେ ଆଉଛନ୍, ଲୋକଙ୍କର ବିଶ୍ୱାସ ଅଛି। କୋଟି କୋଟି ଟଙ୍କା ସୁନା ରୂପା ଟଙ୍କା ପଇସା ଦାନ ଦଉଛନ୍। ବର୍ତ୍ତମାନ ଯେନ୍ ମ୍ୟାନେଜମେଣ୍ଟରେ ଅଛନ୍ ଯେନ୍ମାନେ, ସେଥିର୍ ହିସାବ କିତାବ ନ ଏଣ୍ଡୋମେଣ୍ଟକେ ଦେବାର୍, ନ ଇନକମ୍ ଟ୍ୟାକ୍ସ ଅଫିସ୍କେ ଦେବାର୍, ହିସାବ କିତାବ ବି ଠିକ୍ ହିସାବରେ କିଛି ନାଇଁ ରଖବାର୍। ସବୁ ଆମେ ସମସ୍ତଙ୍କୁ କମ୍ପ୍ଲେନ୍ ବି ଦେଇଛୁ, ଏଣ୍ଡୋମେଣ୍ଟ ବିଭାଗକେ, ହୋମ୍ ଡିପାର୍ଟମେଣ୍ଟକେ, ସବୁକୁ କମ୍ପ୍ଲେନ୍ ଦେଇଛୁ, କିଏ କୌଣସି କିସମର ଆକ୍ସନ୍ ବି ନାଇଁ ନେବାର୍।
ଯେ ମନ୍ଦିରର ଯେନ୍ ଆମର ବିଭିନ୍ନ ପ୍ରକାର ସମସ୍ୟା ଭିତରେ ମନ୍ଦିର ଇମ୍ପ୍ରୁଭ୍ ହେଉଥିଲେ ବି ଯେନ୍ ସମସ୍ୟା ମାନେ ବାହାରୁଛି ନିଜ ନିଜ ଭିତରେ, ସେଟା କେନ୍ତା ଆମେ ଖତମ ହେବା, ସେଥିର୍ ପ୍ରତି ସରକାର ଏବଂ ଆମର ଦେବୋତ୍ତର ବିଭାଗ ନିଶ୍ଚିତ ଭାବରେ ପଦକ୍ଷେପ ନେବେ, ଏଇଟା ମୁଇଁ ଆଶା କରୁଛି।
1959 ମସିହାରେ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସ୍ୱର୍ଗତ ମାଧଲାଲ ଅଗ୍ରୱାଲ ହନୁମାନଙ୍କ ଉପାସନା କରି ସିଦ୍ଧି ପାଇବା ପରେ ନିଜ ସ୍ଥାନରେ ଶ୍ୟାମ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏହି ମନ୍ଦିରରେ ଶ୍ୟାମ ଖାଟୁ ସହ ରାଧାକୃଷ୍ଣ, ଶିବ, ଦୁର୍ଗା ମା, ହନୁମାନ ବାବାଙ୍କ ମନ୍ଦିର ରହିଛି। ପ୍ରଥମେ ଏହି ମନ୍ଦିରରେ ଉଭୟ ଓଡ଼ିଆ ଓ ମାରବାଡ଼ି ସମ୍ପ୍ରଦାୟର ଲୋକ ପୂଜା କରୁଥିଲେ। ଏକ ସିଦ୍ଧପୀଠ ହୋଇଥିବାରୁ ଏଠାରେ ଭକ୍ତ ଯାହା ମାଗିଥାଏ ତାହା ମିଳେ ବୋଲି ବିଶ୍ୱାସ ରହିଛି। ଦୂର ଦୂରାନ୍ତରୁ ଲୋକ ଏଠାକୁ ଆସି ଦାନ ଦେଇଥାନ୍ତି।
ସେଟା ଇହାଦେ ତାଙ୍କ ସ୍ତ୍ରୀକି ବି ସେ ସମାଧି ଜାଗାରେ ରଖିଥିଲେ ବେଲେ 11-12 ବର୍ଷ ରଖା ହେଇଥିଲା। ଏଇଟା ଏନି ଲୋକ ଭାଙ୍ଗି ଭାଙ୍ଗିକି ଫିକି ଫୁକା ସେଟା ଦେଇଛନ୍। ଆଉ ସେ କମେ ତ ଏଇ କମିଟି ମାନେ ତ ସବୁ କରିଥିବେ କି ଭାଙ୍ଗିଥିବେ ତ, ବାକି ତ ଆମେ କିଏ ଭାଙ୍ଗିଟା ନାଇଁ ଜାଣି, କିନ୍ତୁ କମିଟି ବାଲେ ତାଙ୍କର ରିଲେସନ୍ କରିକିରି ଭାଙ୍ଗିଛନ୍ ବୋଲିକିରି କହୁଛନ୍।
भक्तों की मनोकामना पूरी होती है। डेली के 500-700, डेली के 500-700 यात्री डेली आते हैं। हर एकादशी को 2000, 2500 यात्री आते हैं। और शक्ति में ही भक्ति, अगर भक्तों के भाव से पूर्ण काम होते हैं तो इसलिए दरबार में हर भक्त अपनी मनोकामना पूर्ण करने के लिए आते हैं।
ଏମିତିକି ନିଜ ସମ୍ପତ୍ତିରୁ ମନ୍ଦିର ନିର୍ମାଣ କରିଥିବା ସିଦ୍ଧ ପୁରୁଷ ମାଧବ ବାବାଙ୍କ ସ୍ମୃତିକୁ ନଷ୍ଟ କରି ଏହାକୁ ଏକ ବ୍ୟବସାୟରେ ପରିଣତ କରିବାକୁ ଲାଗିପଡ଼ିଛନ୍ତି ମନ୍ଦିର ପରିଚାଳନା କମିଟି। ମାଧବ ବାବାଙ୍କ ସ୍ତ୍ରୀଙ୍କ ମୂର୍ତ୍ତି ଓ ସେ ରହୁଥିବା ଘରକୁ ଭାଙ୍ଗି ଦିଆଯାଇଛି, ଯାହାକୁ ନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।